ପାଇଁ ଚାଲିଛି ପ୍ରସ୍ତୁତି।
JRC camp ଦିଦି।
JRC camp କୁଆଡ଼େ?
କୁନ୍ଦୁରା।
କୁନ୍ଦୁରା। କେତେ ଦିନର ପ୍ରୋଗ୍ରାମ ଅଛି?
3 ଦିନର।
3 ଦିନର।
ଏ ଛିଙ୍କ।
ହଁ, କ'ଣ କ'ଣ ସବୁ ହଉଛି ସେଠି? କ'ଣ କ'ଣ ହବାକୁ ଯାଉଛି?
ସେଠି ଡିବେଟ୍ ହବ।
ବଡ଼ ପାଟିରେ ଶୁଭୁନି ଦର୍ଶକମାନଙ୍କୁ, ମାନେ ଶୁଣିପାରିବେନି ସେମାନେ।
ହଁ, ଜୋରେ କୁହ।
ଜୋରରେ।
ଡିବେଟ୍ ହବ, କୁଇଜ୍ ହବ, ଏସେ ହବ, ଆଉ ଗୀତ, ଡ୍ୟାନ୍ସ ହବ,
ଡାନ୍ସ, ଡାନ୍ସ, ସଙ୍ଗ।
ସବୁ ହବ।
ଶିବାନୀ।
ହେଲେ ସବୁ ଗୁଡ଼ାକରେ ତମେମାନେ ଭାଗ ନଉଛ? ହେଁ, ହେଲେ ଜିତିକି ଆସିବ?
ହଁ ଦିଦି।
ପକ୍କା?
ହଁ।
ଯଦି ନ ଜିତ?
ନାଇଁ ଦିଦି।
ଜିତିବ ତ ସିଓର? ତ ତୋ ସହିତ ଆଉ କିଏ କିଏ ଯାଉଛନ୍ତି କହିଦେ ସାଙ୍ଗମାନେ। ହେଇଲୋ, ସାଙ୍ଗମାନେ ଏଇଠି ଅଛନ୍ତି। କ'ଣ କ'ଣ କରିବ ପିଲେ ସେଇଠି?
ଶିବାନୀ ମାନେ କିଏ ରେ? ଶିବାନୀ ମାନେ କିଏ?
ଡ୍ୟାନ୍ସ
ଦିଦି,
ଆଉ?
କୁଇଜ୍।
ଆଉ?
କୁଇଜ୍।
ଆଉ?
ରଙ୍ଗୋଲି।
ହଁ, ତ ତମକୁ ନେଇକି ଯିବେ କିଏ କହିଲ ମତେ? ଦିଦି କାହାନ୍ତି? ଅଦୃଶ୍ୟ ହେଇଗଲେ। ଅଛନ୍ତି। ଆରେ ଦିଦି ପୁରା ଲେଖାରେ ବ୍ୟସ୍ତ। ଆମେ ଟିକେ ପଚାରିକି ଟିକେ ଡିଷ୍ଟର୍ବ କରିବୁ ଦିଦିକି। ଦିଦି, ପିଲାମାନଙ୍କୁ ନେଇକି ଯାଉଛନ୍ତି, ହେଁ, ତ କୋଉ ପ୍ରୋଗ୍ରାମକୁ ନେଇକି ଯାଉଛନ୍ତି ଆପଣ?
JRC, district JRC camp.
District JRC camp. ହଁ, ତ JRC କ'ଣ ଫୁଲ୍ ଫର୍ମ ଟିକେ କହିବେ ଦିଦି?
Junior red cross.
ଜୁନିଅର red cross ନାଇଁ କି? ତ ସେଥିରେ ପିଲାମାନେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି।
ହଁ।
ହଁ, ଆପଣ ସେଇ ବିଭାଗରେ ଅଛନ୍ତି, ସେଇ ଦାୟିତ୍ୱରେ ଅଛନ୍ତି?
ଆଜ୍ଞା।
ହଁ, ହେଲେ ପ୍ରୋଗ୍ରାମ ସବୁ ପିଲାମାନେ ତ କହିଦେଲେ, ତଥାପି ଆପଣଙ୍କ ମୁହଁରୁ ଟିକେ ଶୁଣିବା ପାଇଁ ଚାହୁଁଛୁ ଆମେ, କ'ଣ କ'ଣ ସବୁ ଅଛି?
ଆମର ସେଇଠି ନା ପିଲାମାନଙ୍କୁ JRC red କ୍ରସର ବା ଜୁନିୟର ରେଡ୍ କ୍ରସର ସବୁ ତାର ଲକ୍ଷ୍ୟ କ'ଣ, ପିଲା ବି ସବୁ ପିଲା ଜାଣିବା ଦରକାର ଯେ ରେଡ୍ କ୍ରସ୍ ସୋସାଇଟିରେ କ'ଣ କାମ କରୁଛି, ସେ ବିଷୟରେ ଜାଣିବା ଦରକାର। ଆଉ ପିଲା ଯେମିତି ଆଗକୁ ବଢିବେ, JRCରେ ପାର୍ଟିସିପେଟ୍ କରିବେ ଆଉ ଲୋକଙ୍କ ପାଇଁ କାମରେ ଲଗେଇବେ।
ହୁଁ ହୁଁ ମାନେ
ଆଉ ମାନେ କେତେବେଳେ ବି ଯେମିତି ଆମର ଫ୍ଲଡ୍ ହେଲା କି ହଇଜା ହେଲା କି କୋଭିଡ ସିଚୁଏସନ ହେଲା, ସେ ସମୟରେ ମଧ୍ୟ ଆମ JRC ପିଲାମାନେ ବହୁତ ହେଲ୍ପଫୁଲ କରିଥିଲେ। ବ୍ଲଡ ଡୋନେସନ କ୍ୟାମ୍ପ ହେଲା, ଏ ସବୁଥିରେ ବି ପିଲା ବହୁତ ହେଲ୍ପ କରନ୍ତି।
ଦୁର୍ବିପାକରେ?
ହଁ, ଦୁର୍ବିପାକ ହେଲା, ଭୂକମ୍ପ ହେଲା, ଏଇଭଳିଆ ନଈ ବଢ଼ି ହେଲା, ତ ଏଇସବୁରେ ମଧ୍ୟ ପିଲାମାନେ ବହୁତ ହେଲ୍ପ କରନ୍ତି।
ମାନେ ପ୍ରାଥମିକତା ଉପରେ ବେଶୀ ଟିକେ ଗୁରୁତ୍ୱ ଦିଆଯାଏ ସେଥିରେ, ନାଇଁ କି?
JRC
ହଁ, ତାପରେ ଆମେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା କଥା ଚିନ୍ତା କରିବା। ତାହେଲେ ସେ ବିଷୟରେ ପିଲାମାନେ କିଛି ଜ୍ଞାନ ଅର୍ଜନ କରିବେ ଯାଇକି।
ନିଶ୍ଚିତ ଭାବେ। ଏଇ 3 ଦିନରେ ପିଲାଙ୍କୁ ସେ ସମସ୍ତ ବିଷୟରେ ଶିକ୍ଷା ଦିଆଯିବ।
ତ କେତେ ଦିନ କେତେ ଦିନ କ୍ୟାମ୍ପ ହବ ଦିଦି?
3 ଦିନିଆ କ୍ୟାମ୍ପ।
3 ଦିନ। ହେଲେ କେବେ ବାହାରୁଛନ୍ତି ଆପଣ?
କୋଉ ଜାଗାରେ?
କାଲି ବାହାରିବୁ ଆମେ।
କାଲି କୋଉଠି ଅଛି?
18 ତାରିଖ କାଲି ବାହାରିବୁ। ଆଉ କୁନ୍ଦ୍ରା।
କୋଉ ଜାଗାରେ ଅଛି?
କୁନ୍ଦୁରାରେ ଅଛି। କୁନ୍ଦୁରା କୋଉ ସ୍କୁଲରେ ଅଛି ଦିଦି?
କୁନ୍ଦ୍ରା।
High school.
High school.
SASN Kundra.
ଓହୋ, ହେଲା ହେଲା, ଠିକ ଅଛି। ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ। ହଁ, ସେଇ ବିଦ୍ୟାଳୟଟା, ସେଇଟା। ସେଇଠି ସଞ୍ଜୟ ସାର୍ ଅଛନ୍ତି, ସେଇ ସ୍କୁଲଟା। ତ ସେଇଠିକି ଆପଣମାନେ ଯିବେ, କାଲି ବାହାରିବେ। କାଲି କେତେବେଳେ ବାହାରିବେ?
କାଲି ସକାଳୁ ଆମେ 6:30ରେ ବାହାରିବୁ।
6:30ରେ ବାହାରିବେ। ପହଞ୍ଚିଲା ବେଳେ କେତେ ହବ ଦିଦି? କେତେ ବାଟ ହବ?
8:30 ସାୟଦ।
8:30 ହବ ନାଇଁ କି? ତାଠୁ ଆଗ ବି ପହଞ୍ଚି ପାରନ୍ତି କି ଲେଟ୍ ବି ହେଇପାରେ। କି ସେତିକି ଟାଇମ୍ ବି ହେଇପାରେ, କହିହବନି।
ହେଇପାରେ, କିଛି କହିହବନି, କାହିଁକି ନା କୁହୁଡ଼ି ପାଗ ନା।
ଗାଡ଼ି ଘୋଡ଼ା ରାସ୍ତା, ପୁଣି କୁହୁଡ଼ି ଏବେ ଯେମିତି ହଉଛି, କୋରାପୁଟ ଜିଲ୍ଲାର କୁହୁଡ଼ି, ବାଟ ଘାଟ ଦେଖାଯାଉନି, ମୁହଁକୁ ମୁହଁ ଦୁଶୁନି, ନାଇଁ କି? ହଉ ଦିଦି, ବହୁତ ବହୁତ ଧନ୍ୟବାଦ। ଆପଣ ପିଲାମାନଙ୍କୁ ନିଅନ୍ତୁ।
Thank you.
ଆଉ ସମସ୍ତଙ୍କୁ
All the best.
ସମସ୍ତଙ୍କୁ all the best ଟିକେ କହିଦିଅନ୍ତୁ।
ଅଲ୍ the best ସବୁ ପିଲାମାନଙ୍କୁ, ଦିଦିଙ୍କୁ।
JRC ତାଲି ଶୁରୁ କର।
ହଁ।
Service, service.
Pencil, pencil.
Thank you, thank you, thank you.
Thank you ଆମ ତରଫରୁ ମଧ୍ୟ ସମସ୍ତଙ୍କୁ।
ତାଳି ମାରିବାନି, ହାତ।
Thank you ତାଲି ଶୁରୁ କର।
Service, service. Friendship, friendship. Thank you, thank you, thank you.
Thank you ସମସ୍ତଙ୍କୁ। ତମେ ଦୁଇ ଜଣ ଯାଉନ ଯେ JRC କ୍ୟାମ୍ପକୁ, କାରଣ କ'ଣ?
କାହିଁକି ନା ଆମେ 10th class, ପଢ଼ାପଢ଼ି ଟିକେ ବେଶୀ ଚାଲିଛି, ତ ସେଥିପାଇଁ
ପରୀକ୍ଷା ଆଗକୁ ଅଛି।
ଫେବୃଆରୀ 19 ତାରିଖରେ ପରୀକ୍ଷା ଅଛି। ସେଥିପାଇଁ ଆମେ JRC କ୍ୟାମ୍ପରେ କାହିଁକି ନା 3 ଦିନ ଥିବାର ଥିଲା, ସେଥିପାଇଁ ଏବେ ପଢ଼ାପଢ଼ି ଟିକେ ବେଶୀ, ଟ୍ୟୁସନ୍ ଫ୍ୟୁସନ୍ ରହୁଛି ସେଠି, ଟିକେ ବେଶୀ ପଢ଼ାପଢ଼ି କରୁଛନ୍ତି, ତ ସେଥିପାଇଁ JRC କ୍ୟାମ୍ପରେ ଯାଉନୁ।
ମାନେ 10th class ସରିଲେ ହିଁ ତମର ବାହାରକୁ ଯାଇକି କିଛି କରିବା ପାଇଁ ସୁଯୋଗ ହବ, ମାନେ କଲେଜ ଗଲେ ହିଁ ହବ।
କଲେଜ ଗଲେ।
ହଁ, ଆଉ ଦେଖାଯାଉ କଲେଜ ଗଲେ କୋଉଠି ତମର ଖେଳକୁଦରେ ସବୁ ଭେଟଘାଟ ହବ, କେତେ ଖେଳିବ, ନାଇଁ କି? ଖେଳିବ ନା? ଭାଗ ନବ ନା ବିଭିନ୍ନ କାର୍ଯ୍ୟକ୍ରମରେ? ଠିକ ଅଛି, ଭଗବାନ କରନ୍ତୁ ଭଲସେ ପଢ଼ାପଢ଼ି କର, ଭଲ ନମ୍ବର ରଖିକି ପାସ୍ କର, ଅନୁଷ୍ଠାନର ନାଁ ରଖ, ହେଲା? ହଁ।
ଆଉ ଖେଳା ଖେଳି ଟିକେ ବନ୍ଦ କରିବ, ଆଉ କାହିଁକିନା ଯଦି ସେତିକି ସମୟ ଦେବା ନାହିଁ ପଢ଼ାପଢ଼ିରେ, ରେଜଲ୍ଟ ବି ଠିକ୍ସେ ହେବନି। ତେଣୁକରି ସବୁ କାମ ଆମକୁ କରିବାର ଅଛି। ତ 3 ଦିନ ଯାଏ ଯଦି ବାହାରେ ରହିବ, ତାହେଲେ ପଢ଼ା ନିଶ୍ଚିତ ଭାବରେ ବାଧା ସୃଷ୍ଟି କରିବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାଡ଼ୁନାହାନ୍ତି, ଠିକ୍ କଥା ଏଇଟା, ନାଇଁ କି? ତେଣୁ ସେ 3 ଦିନ ପୁଣି ମେକଅପ୍ କରିବା ପାଇଁ ସମୟ ଦରକାର, କାହିଁକିନା ବହୁତ ପାଖ ଆସିଲାଣି ପରୀକ୍ଷା। ତ ଠିକ୍ ଅଛି, ଭଗବାନ କରନ୍ତୁ ଭଲସେ ପଢ଼ାପଢ଼ି କର, ସମୟ ନଷ୍ଟ କର ନାହିଁ, ହେଲା? ଭଲ ରେଜଲ୍ଟ କର। ଆଗାମୀ ଦିନରେ ତମେ ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବ ଏବଂ କ'ଣ କୃତକାର୍ଯ୍ୟ ହାସଲ ହେବ। ଠିକ୍ ଅଛି, ଧନ୍ୟବାଦ। ମାନେ ସମସ୍ତଙ୍କୁ ଆଉ ଥରେ ଅଲ୍ the best.
ହେଠି ନମ ନମ କଲା।
କହିଲା ହସୁରି।
ଏ
ଆୟୁଷ୍ମତୀ ଭବ।
ଆଉ ଗୋଟେ ଥରେ। High, all the best.
ଦିଦି, ଆପଣଙ୍କୁ ବି ଅଲ୍ the best.
ମୁଁ କରିବି ଏଇଠି ଘଣ୍ଟା ଘଣ୍ଟା ଟିକେ ତମେ ଯାଇଛ ଆସିବ। ଯିବା। ହଉ, ଆସ, ବାଏ।
କଲ୍ କରନ୍ତୁ ଦିଦି।
ବାଏ ରେ, ବାଏ ବାଏ।